ଆମ୍ବାନୀ ଆଦାନୀକି ଡାକିଛି, ତାକୁ କୁଣ୍ଡ ହଉଛି। ଲଜ୍ଜା, ଲଜ୍ଜା, ଲଜ୍ଜା। ମମତା ଯାହା କହିଛି ଠିକ କହିଛି। ସେ ଯେତେ ଗୁଡ଼ିଏ ପାପ କରିଛି, ଯେତେ ଗୁଡ଼ିଏ ନିରୀହ ଲୋକଙ୍କୁ ମାରିଛି ମେଡିକାଲରେ, ତାକୁ ଫାଶୀ ହବା ଦରକାର ଥିଲା। ଏ ଜେଲଟାରେ ମୁଁ ସନ୍ତୁଷ୍ଟ ନୁହଁ। ବହୁ ଲୋକଙ୍କୁ ମାରିଛି, ବହୁ ଲୋକଙ୍କ ଜୀବନକୁ ନଷ୍ଟ କରିଛି ସେ। ତେଣୁ ତାକୁ ଖାଲି ଜେଲ ନ କରି ଆଜୀବନ ତାକୁ ଗୁଳି କରିବା, ଫାଶୀ ଦେବାର ଉଚିତ ଥିଲା।
ଟ୍ରମ୍ପ ପୁଣି ଥରେ ହେଲେ ରାଷ୍ଟ୍ରପତି।
ଏ welcome.
ଭାରତକୁ କଣ ଫାଇଦା?
ଆରେ ଭାରତକୁ ଏଇଟା ନରେନ୍ଦ୍ର ମୋଦିଟା ଫ୍ଲଡଟା ବୋଲି ତାକୁ ଡାକିଲେନି, ତା ସମସ୍ତଙ୍କୁ ଡାକିଛି। ଆରେ ଇଣ୍ଡିଆର ବେପାରୀକି ଡାକିଛି, ଆଦାନୀ ଆମ୍ବାନୀକି ଡାକିଛି।
ବ୍ୟସ୍ତ।
ଆରେ ଆକୁ ଡାକିଲାନି।
ବ୍ୟସ୍ତ ଥିଲେ।
ଇଏ କହୁଛି ପୃଥିବୀର ମୁଁ ବଡ ନେତା ନରେନ୍ଦ୍ର ମୋଦି। ତୋତେ ଗୋଟେ ଟ୍ରମ୍ପ ଡାକିଲାନି? ଇଣ୍ଡିଆର ଯୋଡ଼େ ବେପାରୀକି ଡାକି, ଡକାୟତ ବେପାରୀ ଦିଟାକୁ ଡାକିଛି, କୁଣ୍ଡ ହଉଛି ଫେରେ ଟ୍ରମ୍ପ। ଏଇଟା ଏଡ଼େ ଅଲାଜୁକ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଭାରତର ସମ୍ମାନ ପଳେଇଲା। ଏଡ଼େ ବଡ଼ ଦେଶ, 140 କୋଟିର ଦେଶ, ତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ଗୋଟେ ଓଥ୍ ସେରେମନି ଟ୍ରମ୍ପ ଡାକିଲାନି? ଯୋଡ଼େ ଯୋଉ ବ୍ଲାକ୍ ମେଲର ଯାହାକୁ କୁହାଯାଏ, ଆମ୍ବାନୀ ଆଦାନୀକି ଡାକିଛି, ତାକୁ କୁଣ୍ଡ ହଉଛି। ଲଜ୍ଜା।